ସ୍ୱଚ୍ଛଭାରତ ସଂଗଠନ ପକ୍ଷରୁ ପଣା ସରବତ ବଣ୍ଟନ କାର୍ଯ୍ୟକ୍ରମ। ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ସ୍ୱଚ୍ଛଭାରତ ସଂଗଠନ ସୋନପୁର ମନମୁଣ୍ଡା ପକ୍ଷରୁ ସ୍ଥାନୀୟ ପ୍ରଭାସ ଲଜ୍ ସମ୍ମୁଖରେ ସହରର ଜନସାଧାରଣଙ୍କୁ ବେଲପଣା, ଦହିପଣା, ସରବତ ବଣ୍ଟନ କରାଯାଇଥିଲା। ଉପସଭାନେତ୍ରୀ ଇନ୍ଦୁମତୀ ପୁରୋହିତ, ମନୋରଞ୍ଜନ ତ୍ରିପାଠୀ, ପ୍ରମୋଦ କୁମାର ସାହୁ, ରବୀନ୍ଦ୍ର ଜେନା, ମନୋଜ ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟୁଷ ମେହେର, ଜୟନ୍ତ ବେହେରା, ତ୍ରିଲୋଚନ ତରିଆ, ପ୍ରଫୁଲ୍ଲ ନାୟକ, ସଙ୍ଗୀତା ନାୟକ, କଳାକାହ୍ନୁ ଦାସ, ପ୍ରଦୀପ ପୁରୋହିତ ପ୍ରମୁଖ ସମସ୍ତ ସ୍ୱେଚ୍ଛାସେବୀ ପଣା ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସ୍ୱଚ୍ଛ ଭାରତର ପ୍ରତିଷ୍ଠାତା ସଭ୍ୟ ପଦ୍ମାବତୀ ମେହେର ଓ ସୋନପୁର ବାଳିକା ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ବହିଦାରଙ୍କ ସମେତ ସଂଗଠନର ସମସ୍ତ ସଭ୍ୟ ଆର୍ଥିକ ସହାୟତା କରିଥିଲେ। ଥଣ୍ଡା ଓ ସୁସ୍ୱାଦୁ ପଣା ପିଇବାକୁ ହଜାର ହଜାର ସଂଖ୍ୟାରେ ଲୋକ ଭିଡ଼ ଜମାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।